ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ଏତିକି ଟିକେ ଭଲରେ ହିଁ ଅଛି। ହଁ, ଆଜି ଜାଗର, ଜାଗରରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଦେଖିବା ଆଜିର କ'ଣ କ'ଣ ହେଉଛି, ଆମେ କେଉଁଠିକି ଯାଉଛୁ ମନ୍ଦିରକୁ। ଆପଣମାନେ ମୋ ସହିତ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you. ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ହଁ, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you. ହଁ, ଏଇଟା ଦେଖିକି କହିବେ ଶାଢ଼ୀଟା କେମିତି ଲାଗୁଛି। ଆଉ ମୁଁ କିଛି ବି ଶାଢ଼ୀ ଫାଢ଼ୀ ଆଣିନଥିଲି, ମୁଁ ଡ୍ରେସ୍ ବି ଆଣିଲି। ଏମିତି ଗୋଟେ ଦିନରେ ଆସିବାକୁ ମୋତେ ପଡ଼ିଛି। ମୁଁ କେମିତି କ'ଣ ପ୍ୟାକିଂ କରିକି ପୁନେରୁ ଆସିଛି, ସେଇଟା ବି ମୁଁ ନିଜେ ଜାଣିନି ରାତିରେ ରାତିରେ। ତ ଏଇଟା ମାଆଙ୍କର, ମୁଁ ଖାଲି ପିନ୍ଧି ଦେଇଛି, ଆପଣମାନଙ୍କୁ ଦେଖାଉଛି। ମୁଁ ମାଆଙ୍କଠୁ ଆଣିକି ପିନ୍ଧି ଦେଇଛି। ତ ଟିକେ ମନ୍ଦିର ଯିବା ପାଇଁ, ନହେଲେ ଆଉ କିଛି ସେମିତି ନାହିଁ। ହଉ, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ତ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି କହିବେ। ହଁ, ଆଉ ଗୋଟେ କଥା, ଆମର ଏଇଠି ବହୁତ ହି ନଏଜ୍ ହେଉଛି, ମାଇକ୍ ବଜାଉଛନ୍ତି ସମସ୍ତେ, ସେଥିପାଇଁ ଏବେ ଟିକେ ବନ୍ଦ ହେଇଗଲା, ସେଥିପାଇଁ ପୁଣି ଥରେ ଚାଲୁ କଲି। ତ ବହୁତ ନଏଜ୍ ହେଉଛି ବହୁତ। ଆଜି ମୁଁ କେଉଁ ମନ୍ଦିର ଯାଉଛି, ଆପଣମାନେ ଦେଖିବାକୁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା ଏବେ, ମୁଁ ଗାଡ଼ି ଡାକି ସାରିଛି, ଛୁଆମାନଙ୍କୁ ବି ନେଇକି ଯିବାକୁ ପଡ଼ିବ। ମୁଁ ଗାଡ଼ି ଡାକି ସାରିଛି, ଗାଡ଼ି ଆସିଲେ ଯିବା। ୟୁ ବି ଶୋଇକି ଉଠି ପଡ଼ିଲାଣି, ୟୁ ବି ଯିବ। ଦେଖନ୍ତୁ, ଗାଧେଇ ପାଧେଇ ସାରିଛି। ବାବା ବାବା, ମୁଁ ଏବେ ବାହାରିଲି ମନ୍ଦିର, ଗାଡ଼ି ଆସି ସାରିଲାଣି। ଛୁଆ ବା ଆସେ। ଛୁଆ ବୋଉକୁ ଟାଇମ୍ ଲାଗୁଛି, କିନ୍ତୁ ଗାଡ଼ି ଠିଆ ହେଇଛି। ଛୁଆ ବୋଉ ଆସେ। ଆ ଯାଅ। ବଥ ବଥ। ହଁ, ଆମ ମ୍ୟାଡାମ ଆସିଲେ।
ଏମିତି କରି ଗୋଟେ ଭିନିଟା ଆଇଛି, ନୂଆ ଅଟୋଟା ଆଣିଲୁ।
ଏଇଟା ବା ନୂଆ। ତ ସେମିତି ଦେଢୁଶୁର ଦେଖୁଛନ୍ତି। ପହଞ୍ଚି ଯାଇଛୁ। ଆ ଧନ।
ଆସୁନୁ।
ଏ ବାରେ ଜଲ୍ଦି ବା।
ଭୋଗ କିଣା ହଉଛି।
120 ହେଲା। କଣଟା?
ଧୂପ ଦିଅନ୍ତୁ, ମାଳା
କଦଳୀ ଚାରିଟା ଦେଇଦେ, ଗଞ୍ଜେଇ ଗୋଟେ, ଧୂପ ଗୋଟେ ଦେଇଦେ।
କର୍ପୂର ଦିଅନ୍ତୁ।
50 ହେଇଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ବରୁଣେଶ୍ୱର ମନ୍ଦିରରେ କେତେ ଭିଡ଼ ହେଇଛି। ଏଠି ତ ଯାଇ ଟିକେ ମାନେ ଫାଙ୍କା ଅଛି, କିନ୍ତୁ ଭିତରେ ବହୁତ ହି ରସ୍ ଥିଲା, ବହୁତ ହି। ମାନେ ମୋ ପିଲାମାନେ ଦୁଇଟା ସାରା କାନ୍ଦିଲେ। ତାପରେ ଧରିକି ମୁଁ ଆସିକି, ମୁଁ ତ ଧରୁନଥିଲି, ମୋ ଛୁଆକୁ ଧରିକି ଆସିକି ବାହାରେ ଠିଆ ହେଲା। ତାପରେ ଶୁଖି ବି ଯାଇଥିଲା, ସେ ସାନକୁ ଧରିଥିଲା। ମୁଁ ଭିତରେ ପଶିଥିଲି, ତଥାପି ମୋତେ ପେଲିକି ଧରିକି ପଡ଼ିଲେ, ଏତେ ରସ୍ ହେଇଥିଲା। ତ ହେବେ, ଯେହେତୁ ଜାଗର ଶିବରାତ୍ରି, ଆଉ ସମସ୍ତେ ତ ଶିବ ମନ୍ଦିର ଆସିବେ।
ଆମର ଏଇଟା ହେଉଛି ବରୁଣେଶ୍ୱର ମନ୍ଦିର। ଆପଣମାନେ ଯେଉଁମାନେ ଯାଜପୁରର ଥିବେ, ନିହାତି ଜାଣିପାରିବେ ଏଇଟା ବରୁଣେଶ୍ୱର ମନ୍ଦିର। ସାଙ୍ଗମାନେ, ମୁଁ ପଳେଇ ଆସିଲି ଦର୍ଶନ କରିକି। ବହୁତ ହି ଭିଡ଼ ଥିଲା, ବହୁତ ଭିଡ଼ ମନ୍ଦିର ଥିଲା। ହଁ, ଭିଡ଼ିଓ କରିହେଲାନି, ଏତେ ଭିଡ଼, ମୋତେ ବି ଘୋଷାଡ଼ି ନେଇକି ପଳଉଛନ୍ତି। ତମେ ଭାବୁଥିବେ କେତେ ଭିଡ଼ ଅଛି। ଚାଲନ୍ତୁ, ଫ୍ରେଶ୍ ହେଇକି କଥା ହେଉଛି ଆପଣମାନଙ୍କ ସହିତ। କରିଦେଇଛି। ଆମ ଘରେ ଯେଉଁମାନେ ଜାଗର କରୁଛନ୍ତି, ସେମାନେ ପଣା କରିକି ପିଇବେ। 1:30 ହେଇଛି, ମୁଁ ଦେଖୁଛି ଆପଣ ସେମାନେ ପଣା କରିକି ପିଇବେ। ମୋ ସାଙ୍ଗରେ ଲଗେଇଛନ୍ତି ପିଇବି। ମୁଁ କହୁଛି ମୁଁ ପିଇବିନି, ମୁଁ ଏକାଥର ରାତିରେ ପଣା ଫଣା ପିଇକି ଶୋଇବି। ଦେଖନ୍ତୁ, ମୁଁ କହିଲି ଅଧିକ ବାଧ୍ୟ କଲେ ଭଲ ହବନି। ହେଲା, ଦେଖନ୍ତୁ, ଦେଖନ୍ତୁ, ଦେଖୁଛି କି ପଣା ସବୁ ପଡ଼ୁଛି। ସେୟାକୁ ପିଇକି ତାପରେ କହିବେ ଆମେ ଓଷା କରୁଛୁ ବା ଆମେ କିଛି ଖାଇନୁ। ଏଇଠି ଆମର ବିଲେଇ ମାଉସୀ ବସି କେଉଁ କେଉଁ ହଉଛି। ଏଇଠି ଦେଖନ୍ତୁ, ପଣା ବନା ଚାଲିଛି। କଣ କଣ ପକେଇଲୁ ସବୁ?
ଛେନା, ଛତୁଆ, କଦଳୀ, ଉଖୁଡ଼ା, ନଡ଼ିଆ, ପିଜୁଳି,
ଦହି, କ୍ଷୀର।
ଦହି, କ୍ଷୀର ପକେଇବି, ଦହି ପକେଇବି, ଦହି ଗୋଟେ ପକେଇବି।
ହଁ।
ଅ କିଏ ଦବ? ଦବ କିଏ ସେ ଶାଢ଼ୀ ଆଉ?
ଆଜି ଏତେ ଭିଡ଼ ଥିଲା, ମୋ ପରିକା ମଣିଷକୁ ଲୋକମାନେ ପେଲି ପେଲିକା ନେଇଯାଉଛନ୍ତି। ମୁଁ କ'ଣ କହିବି? ଛୁଆମାନଙ୍କୁ ଧରିକି ଯାଇଥିଲି ନା, ମୁଁ ଏଠି କ'ଣ କରିବି?
ଛୁଆ ମାନଙ୍କୁ ଧରିକି ଯାଇଥିଲୁ।
ପଳେଇ ଆସିଲି ବୁଲାବୁଲି କରିକି। ଏବି ଆଣିଛି ଦେଖନ୍ତୁ, ବେଲୁନ ଆଣିଲା, ଗାଡ଼ି ଗୋଟେ ଆଣିଛି, କୋଉଠି ଅଛି ମୁଁ ଜାଣିନି, ଦେଖେଇବି ପରେ।
ଛୁଆ ଫୁଆ ତାର ସାଙ୍ଗେ ସାଙ୍ଗେ ପକେଇବେ।
ଆଉ ୟୁଭିକି ବି ମୁଁ ଗୋଟେ କିଣି ଦେଇଥିଲି, ସେଟା ସାଙ୍ଗେ ସାଙ୍ଗେ ଦାନ୍ତରେ କାମୁଡ଼ିଲା, ସେଇଠି ସୁଆ କରିଦେଲା ତାକୁ। ପଳେଇ ଆସିଲା। ଆପଣମାନଙ୍କର ଜାଗର କେମିତି କଟୁଛି କହିବେ, ଟିକେ ସପୋର୍ଟ କରନ୍ତୁ। ଗୁଡ଼ ପକେଇଲୁଣି? ଗୁଡ଼ ନ ପକେଇ ଚିନି କାହିଁ ପକେଇଲୁ? ମୁଁ କେମିତି ଜାଣିଲି? ଦେଖନ୍ତୁ, ଦେଖନ୍ତୁ କେମିତି କ'ଣ ଚାଲିଛି।
ନଡ଼ିଆ କୋରିମି, ପିଜୁଳିଟା କାଟିମି, ସଇଲାଣି ଭଲ।
ଆରେ ଭାଙ୍ଗ ପକେଇ ଦଉନୁ ସବୁ। ଏ ହେ, ସେଇଠି ବିକ୍ରି ହଉଥିଲା ମନ୍ଦିରରେ ନା ଭାଙ୍ଗ?
ଗଞ୍ଜେଇ, ଗଞ୍ଜେଇ।
ଗଞ୍ଜେଇ, ହଁ, ଠାକୁରଙ୍କ ପାଇଁ ଦେଇନଥିଲା ସେ ଭୋଗରେ।
ପିଜୁଳିଟା ପକେଇବାନି
ଦେଖୁନୁ, ସେ ଭୋଗରେ ଥିବ ଲୋ ଛୁଆକୁ ଭାଙ୍ଗ।
ନା?
ହଁ ପା କହୁଛି।
ପୁଅ ପାଇଁ ଚାରିଟା କଦଳୀ ଥାଉ।
ବାବା, ମୋ ପୁଅ ଆସିକି ଶୋଇ ପଡ଼ିଥିଲା, ଉଠିଲା। ଏଠି କ'ଣ ଲାଗିଛି? ପିଇବ ପଣା? ପିଇବ? ହଁ, ପିଇବ? ତରଭୁଜ ଖାଇବ ନା? ମୋ ପୁଅ ଛୁଆକୁ ତରଭୁଜ ଦେ କାଟିକି। ମୋ ଛୁଆ କିଛି ଖାଉନି, ଦେ।
ଟୁଙ୍ଗୁ, ଟୁଙ୍ଗୁରେ,
ମୋ ବାବା ତରଭୁଜ ଖାଇବ ନା ତମେ? ହଁ, ଖାଇବ ନା?
ଏ ଟୁଙ୍ଗୁ,
ହଁ, ହେଇ ଦେଖ, ତରଭୁଜ ଆସିଛି ତମ ପାଇଁ, ଅଜା ଆଣିଛନ୍ତି।
ଟୁଙ୍ଗୁ, ଟୁଙ୍ଗୁରେ
ମୋ ପୁଅ ସେଇଠି ଜୁଆର ହେଲା ଏତେ ଲୋକଙ୍କ ସାମ୍ନାରେ।
ଡାକ।
ଦେଖୁନୁ, ଲୋକ ଗୁଡ଼ା ମାନେ ଚଢ଼ି ଚୁଢ଼ାଇ ପକେଇବେ ପୁରା।
ହଁ ବା, ଆଇଲୁ ବାବୁରେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ନଡ଼ିଆ କୋରା ଚାଲିଛି, ଏ ପଡ଼ିବ ଏଇଠି। ମା ପିଇବେ, ପିଇବ ନା? ବାପା ପିଇବେ ନା? ବାପା ତ ପିଅନ୍ତିନି, ଯାଇକି ରାତିରେ ଖାଆନ୍ତି। କେବଳ ତମେ ପିଅ, ତମେ ଆଉ ଛୁଆକୁ।
ପିଇତେ ଆମେ ସମସ୍ତେ।
ବାପା ଆଜି ଖେଳ ଦେଖି ଯିବନି କି? ୟୁବି ବାବା, ଦେଖନ୍ତୁ, ୟୁବି ଅଳତା ଲଗେଇଛି। ୟୁବି ଆମର ଅଳତା ଲଗେଇଛି। ଫୁଙ୍କୁଛ? ଫୁଙ୍କ, ଫୁଙ୍କୁନ। ବନ୍ଦ କରିଦିଅ ତାହେଲେ।
ତମ ଗାଡ଼ି ଟିକେ ଦେଖେଇଦେଲ ବାବା।
ଅଛି ଗାଡ଼ି ଗାଡ଼ି ଗାଡ଼ି।
ତ ସାଙ୍ଗମାନେ, ରାତି 8:30 ହେଲାଣି। ମୁଁ ଗୋଟେ ମନ୍ଦିର ଯାଇଥିଲି ଗାଁକୁ, ସନ୍ଧ୍ୟାରେ ଯାଇକି ଆସିଲି। ଏବେ କ'ଣ ଟିକେ ପାଣି ଫାଣି ପିଇବି, ପିଇକି ଶୋଇବି। ଆପଣମାନଙ୍କର ଜାଗର କେମିତି କଟିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you. Support ଟିକେ କରନ୍ତୁ। Thank you. Tata. ଆମେ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।